ବଢିଆ କରନ୍ତି ପ୍ରଜ୍ଞା ଭାଇ।
ନମସ୍କାର ଆପଣମାନଙ୍କୁ। ଆଜି ଆମ ଗଞ୍ଜାମ ମାଟିର ବେଲଗୁଣ୍ଠା ଅଞ୍ଚଳର ସମସ୍ତ ଦର୍ଶକମାନଙ୍କୁ ଆଜି କାର୍ଯ୍ୟକ୍ରମର ଅଭିନନ୍ଦନ ଜଣାଉଛି। ଆପଣମାନେ କରତାଳି ଦେଇ ଏ କାର୍ଯ୍ୟକ୍ରମକୁ ଉତ୍ସାହିତ କରନ୍ତୁ। ଏ ତାଳି ବଜାଇ ସ୍ୱାଗତ ଜଣାଇ ଧନ୍ୟବାଦ। ଆଉ ଥରେ ବଜାଅ ବାପା। ଆପଣମାନେ ଏତେ ସଂଖ୍ୟାରେ ମୋର କଳାକାର ଭାଇମାନଙ୍କୁ ଉତ୍ସାହିତ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଏବଂ ମୋ ସହିତ ଅଛନ୍ତି ମୋର ପ୍ରାଇମ ମିନିଷ୍ଟର ମିଷ୍ଟର ମୋଦି ବାବୁ, ବ୍ରାକେଟ ଶଙ୍କର ଭାଇ।
मुख्यमंत्री जी, आप ये बात बताते बताते इतने क्यों कुंथाते हो?
ଆପଣ କଥା କହିଲା ବେଳେ ମିତ୍ର ଏତେ ଲମ୍ବଉଛନ୍ତି କାହିଁକି?
ये तो हमारा स्टाइल है।
ଆପଣଙ୍କ ଗୋଟେ ଗୋଟେ କଥା ଆସିକା ଯାଏଁ ପଳେଇବ।
ଆପଣଙ୍କର ଗୋଟେ ଗୋଟେ କଥା ଗୋଟା ଗୋଟା ଘଣ୍ଟା ପରେ ଆସୁଛି।
That is my style.
This is also my style, dear CM.
ଆପଣଙ୍କୁ କଣ ଖାଇବାକୁ ଭଲ ଲାଗେ?
ମୋତେ ବ୍ରହ୍ମପୁରର ପଖାଳ ଭାତ।
ବ୍ରହ୍ମପୁର ପଖାଳ, ପଖାଳ ଓଡ଼ିଆ ମାଟିର।
ବଡ଼ି ଚୁରା।
ବ୍ରହ୍ମପୁରର ପାମ୍ପଡ଼ ଖାଇବେ?
आचार भी।
ହଁ।
आप भी थोड़ा खा लो।
ମୋ ଜନ୍ମ ତ ବ୍ରହ୍ମପୁର ମାଟିରେ, ତେଣୁ ଆପଣମାନେ ଏ ଓଡ଼ିଆ ମାଟିକୁ ଭଲ ପାଆନ୍ତୁ। ଗୋଟିଏ କଥା ମନେ ରଖନ୍ତୁ, ଆମେ ଓଡ଼ିଆ ଭାରି ବଢ଼ିଆ, ବିଚାର କରୁ ଯେ ସାକ୍ଷୀ ଗୋପାଳ ନଡ଼ିଆ।
बहुत बढ़िया।
ଯିଏ କିଛି କହିବ ତା ପିଠିରେ ଖୋଳିବୁ ଗାଡ଼ିଆ।
मित्रों, ये मेरा जो मित्रों जो बोला है वो सही बात है। सारे देश में कोई अच्छा राज्य है तो ये हमारा उड़ीसा है।
ଜୋରଦାର କରତାଳି ଦିଅନ୍ତୁ ଏ ମାଟି ପାଇଁ। ଧନ୍ୟବାଦ। ଗୋଟେ କଥା, ଆପଣମାନେ ଖୁସି ତ? ଦେଖନ୍ତୁ, ସମସ୍ତେ ଖୁସି ଅଛନ୍ତି। ଆପଣ ଏ ମାଟିକୁ ଆସି ଥରେ କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ହାତ ଖୋଲନ୍ତୁ।
ତ ଶଙ୍କର ଭାଇ।
ଜୟ ଜଗନ୍ନାଥ। ବହୁତ ବଢିଆ।
ବହୁତ ବଢ଼ିଆ, ଧନ୍ୟବାଦ। ତ ଶଙ୍କର ଭାଇ, ଆଜିର ସଂସ୍କୃତିରେ, ଓଡ଼ିଆ ମାଟିରେ ଯେତିକି କଲଚର ଅଛି, ଯେତିକି ଆମର ପରମ୍ପରା ଅଛି, ଯେତିକି ଆମର ସଂସ୍କୃତି ଅଛି, ଏ ସଂସ୍କୃତି ଧୀରେ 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 ଅବକ୍ଷୟ ହେବାକୁ ଯାଉଛି। କିନ୍ତୁ କିଛି ଲୋକମାନେ ନିଜର କଲଚର ବଞ୍ଚେଇବା ପାଇଁ ଏସବୁ ପ୍ରୋଗ୍ରାମ କରୁଛନ୍ତି।
ଆମ ମାଟି, ଆମ ପରମ୍ପରା, ଆମ ଭାଷା, ଆମ ବେଶ, ଆମ ପୋଷାକ ଏତେ ଭଲ ଯେ ବିଦେଶୀମାନେ ସବୁବେଳେ ଆମକୁ ଅନୁକରଣ କରୁଛନ୍ତି। କିନ୍ତୁ ଆମେ ଆମ ବେଶ ପୋଷାକ ଖାଦ୍ୟ ଶୈଳୀକୁ ଛାଡ଼ି ବେଳେବେଳେ ତାଙ୍କ ପଛରେ ପଡ଼ିଯାଉଛୁ।
ଆଚ୍ଛା, ଥରେ ଜଣେ ବିଦେଶୀ ଆସି ପହଞ୍ଚିଲେ। ସିଏ ହଠାତ୍ ମୋତେ କହିଲେ, "Hello."
Hello, how are you?
How are you କୁହନ୍ତୁ, କ'ଣ କଣ?
ବାରମ୍ବାର ଓଡ଼ିଶା ଆସିକିରି ମୋତେ ଓଡ଼ିଆ କହିବାକୁ ବଡ଼ ଭଲ ଲାଗୁଛି।
ହଁ, ଚଳିବ। କ'ଣ ହେଇଛି କହୁନା?
ତୁମ ଦେଶରେ ଆଗରୁ ଛୋଟ ପିଲାମାନେ ଜନ୍ମ ହେଲେ ତାଙ୍କ ନାଁ ଦିଆ ହେଉଥିଲା ରାମ, ଗୋପାଳ, କୃଷ୍ଣ। ଝିଅ ପିଲାମାନଙ୍କର ନାଁ ଦିଆ ହେଉଥିଲା ଭାରତୀ, ସାବିତ୍ରୀ, ସତୀ, ସୁଭଦ୍ରା। କିନ୍ତୁ ଏବେ ତୁମେମାନେ ଆମକୁ ଫଲୋ କରି ତମ ପିଲାମାନଙ୍କର ନାଁ ଦଉଛ ଚିକୁ, ଚିନୁ, ମିନୁ, ଟୁନୁ, କୁଟୁ, ପୁଟୁ। ଏସବୁ ଆମ ଦେଶର କୁକୁରମାନଙ୍କର ନାଁ।
ହେ, ଏମିତି କ'ଣ କଥାଟା କରୁଛ? ଆମର ମୋ ପୁଅ ନା କ'ଣ ଜାଣିଛ?
କ'ଣ?
ଭଲ୍ଟୁ।
ଭଲଟୁ, ସେଟା ମଣିଷ ନା କରେଣ୍ଟ?
ସାଇକେଲ ଯୋଉଟା ଲାଗେ।
ପମ୍ପ ଦିଆ।
ହଁ, ଆମେ ଧୀରେ ଧୀରେ ସବୁ ପ୍ରକାର ଦେବୁ, ତମର ଅସୁବିଧା କ'ଣ?
ତମ ଦେଶର ଖାଦ୍ୟ ଏତେ ବଢ଼ିଆ।
ହଁ, ଆମ ଖାଦ୍ୟ ତ ବଢ଼ିଆ।
ତମ ଦେଶର ଠାକୁରଙ୍କ ପାଖରେ 60 ପଉଟି ଭୋଗ ଲାଗୁଛି।
60 ପଉଟି।
ଭୋଗରୁ ତୁମରି କାଢ଼ି ତ ନେଇ ହରି, ଷାଠିଏ ପଉଟି ଭୋଗରୁ ତୁମରି କାଢ଼ି ତ ନେଇ ହରି। କୁହ ତେବେ କେଉଁ ଅପରାଧୀ ମୋତେ, କୁହ ତେବେ କେଉଁ ଅପରାଧୀ ମୋତେ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଆମର ଏଇଟା ଗୀତ, ବୁଝିପାରିଲ? ଏଇଟା ଭିକାରୀ ବଳ ଗାଇଛନ୍ତି।
Thank you, ବହୁତ ଭଲ ଲାଗିଲା ଶୁଣିକି।
ଆଜ୍ଞା, ପ୍ରକୃତରେ ଫରେନର ଭାଇ ଯୋଉଟା କହିଲେ, ମୋତେ ହଠାତ୍ ପଚାରିଲେ, ତମେ ମାନେ କ'ଣ ଖାଉଛ? ମୁଁ କହିଲି ଇଟା ଖାଉଛି। ନା, ରାତିରେ କ'ଣ ଖାଉଛ? ମୁଁ କହିଲି ପଥର ଖାଉଛି। ନା, ତମ ଲୋକମାନେ ଆଗରୁ ଖାଉଥିଲେ ପଖାଳ ଭାତ, ଚୁଡ଼ା ଛକଟା। ମୁଁ କହିଲି ଛକଟା ନୁହଁ, ଚକଟା। ନା, ଏବେ କ'ଣ ଖାଉଛନ୍ତି? ମୁଁ କହିଲି ମାଗି ଖାଉଛନ୍ତି। ପ୍ରକୃତରେ ଆମ ପିଲାମାନେ ବର୍ତ୍ତମାନ ମ୍ୟାଗି ନ ଖାଇଲେ ହବନି, ହଁ କି ନାହିଁ?
ମାଗି ଖାଉଛନ୍ତି, ଲାଷ୍ଟକୁ ସେଇ ଯୋଉ ମାଗି ଯୋଉ ଜିଆ ଭଳିଆ, ଆଉ 40 ବର୍ଷ ପରେ ସେମାନେ ଜିଆ ଫିଆକୁ ମାଡ଼ି ବସିକି ଖାଇବେ, ଆଉ କ'ଣ?
ତେଣୁ ଆମର ତାନସେନ ସିଂଙ୍କର ଗୋଟେ ବଢିଆ ଗୀତ ଅଛି ଆମ ଓଡ଼ିଆ ଖାଦ୍ୟକୁ ନେଇକି। ଏ ଆସ କିଏ ଖାଇବ, ହୋ କିଏ ଖାଇବ, ଆମ ରଜା ବାବୁ ଘର ଖାନା। ଆସ କିଏ ଖାଇବ, ହୋ କିଏ ଖାଇବ, ଆମ ରଜା ବାବୁ ଘର ଖାନା। ସାଲେପୁରର ରସଗୋଲା, ସାଲେପୁରର ରସଗୋଲା ଓ ବନେଇଛି ଏଇ ନନା ଭାଇନା।
ଭାଇନା।
ସବୁ ଜିଲ୍ଲାର ଖାଦ୍ୟକୁ ନେଇକି ତାନସେନ ସିଂ ଗୋଟେ ସୁନ୍ଦର ଗୀତ ଗାଇଥିଲେ। ତ ଦର୍ଶକ ବନ୍ଧୁ, ତ ଆମ ରାଜ୍ୟର ଖାଦ୍ୟ ବହୁତ ସୁନ୍ଦର। ତ ମୋତେ ହଠାତ୍ ପଚାରିଲେ, ତମେ ମାନେ କ'ଣ ପିନ୍ଧୁଛ? ମୁଁ କହିଲି କଦଳୀ ପତର। ତମକୁ ଦେଖାଯାଉନି କ'ଣ ମୁଁ ପିନ୍ଧିଛି? ନା, ଆଗରୁ ତମ ଲୋକମାନେ ଧୋତି ପିନ୍ଧୁଥିଲା। ମୁଁ କହିଲି
ଚାରିଆଡେ ପବନ ଘାଇଁ ଘାଇଁ ଯାଉଥିଲା, ବସିକିରି ସୁସୁ କରୁଥିଲେ।
ଆଉ ଏଇନା କଣ ଆକାଶକୁ ଅନେଇ ସୁସୁ କରୁଛନ୍ତି?
ଏବେ ଯୋଉ ଚେନ୍ଟା ଲାଗିଛି, ଆମ ଦେଶର ଲୋକ ଲଗାଇ ଦେଇ ଯାଇଥିଲେ।
ଆଉ ଆମର ଏଠି ତ ଖାଲି ବିଲରେ ଧାନ କାଟୁଛନ୍ତି।
ଠିଆ ଠିଆ ତମେ ସୁସୁ କରୁଛ, ବସୁନା ବୋଲି ଆଣ୍ଠୁ ରୋଗ ବାହାରୁଛି।
କ'ଣ ତମକୁ କହିବି ଆଜ୍ଞା? ପ୍ରକୃତରେ ସେ କହିବା କଥା ଯେ ତୁମେ ଆଉ ଆଜିକାଲି ନିଜ ବେଶଭୂଷା ପିନ୍ଧୁନ। ହଠାତ୍ ଥରେ ଗୋଟେ ଛୁଆଟାକୁ ମୁଁ ପଚାରିଲି, ତୋର କୋଉଠି ଆକ୍ସିଡେଣ୍ଟ ହେଲା କି ରେ? ନା ନା ନନା, ଏଇଟା 2000 ଟଙ୍କା ପଇଲା, ଏଇଟା ମାର୍କେଟ ବିଲ୍ଡିଂରୁ କିଣିକି ଆଣିଛି।
ଚେନ୍ଟା ଚିରି ଯାଇଛି।
ଆଣ୍ଠୁ ପାଖରେ ଚାରିଟା କଣା।
ତୁ ସେ କଥା କହୁଛୁ, ଗୋଟେ ଝିଅର ଏଇଠି କଣା ଛୋଟିଆ ଝିଅଟି। ମୁଁ କହିଲି ଏଇଠି କ'ଣ ଫାଙ୍କା? ନା, ଇଞ୍ଜେକ୍ସନ ନେବି ବୋଲି ଫାଙ୍କା ରହିଛି, କିନ୍ତୁ ଡ୍ରେସର ଷ୍ଟାଇଲ ସେ।
ତ ଧୀରେ ଧୀରେ ଆମ କଲଚର ଟିକେ ଟିକେ ଦୂରେଇ ଗଲା।
ଦୂରେଇ ଗଲାଣି। ରାତି ବହୁତ ହେଲାଣି, କାଲି ସକାଳେ ସୁଟିଂ ଅଛି ବୋଲି ଆପଣ ବୋଧେ ଭୁଲିଗଲେ।
ତ ଦର୍ଶକ ବନ୍ଧୁ, ଆଗରୁ ବରଯାତ୍ରୀ ଯାଉଥିଲେ ଲୋକ ବରକୁ ଭଲ ଭାବରେ ନବା ପାଇଁ, କିନ୍ତୁ ବର୍ତ୍ତମାନ ବର ଯାଉଛି ମାନେ ଓଇ ମାଲ ବ୍ୟବସ୍ଥା ଅଛି ତ?
ନ ପିଇଲେ କିଏ ଯିବ ବରଯାତ୍ରୀ?
ଏମଣି ବିହାରୀ ପାଣି, ଏମଣି ବିହାରୀ ପାଣି କାଇ ମନ୍ତର କଲା, ପିଲା ହଡ଼ା ଭିଡି। ଏମଣି ବିହାରୀ ପାଣି କାଇ ମନ୍ତର କଲା, ଏମଣି ବିହାରୀ ପାଣି କାଇ ମନ୍ତର କଲା, ପିଲା ହଡ଼ା ଫେଣ୍ଡିଆ ଯେତେ ସବୁ ବାହିଆ କଲା ରେ, ପିଲା ହଡ଼ା ଫେଣ୍ଡିଆ ଯେତେ ସବୁ ବାହିଆ କଲା। ପେଟ ଟିକେ ଗରମ ହେଲେ ବିୟର ବୋତଲ ଲୋଡ଼ା, ପେଟ ଟିକେ ଗରମ ହେଲେ ବିୟର ବୋତଲ ଲୋଡ଼ା, ଅଣ୍ଡା ସଙ୍ଗେ ହୁଇସ୍କି ଥୋଡ଼ା ଥୋଡ଼ା ରେ। ତ ଶଙ୍କର ଭାଇ କୁଆଡ଼େ ଗଲ?
ପଛରେ ଅଛି।
ବରଯାତ୍ରୀ ଯେତେବେଳେ ଯାଉଛନ୍ତି, ଏ ଗୀତ ନ ପିଇଲେ ହଉନି। ଆଚ୍ଛା, ହଠାତ୍ ଯେତେବେଳେ ଝୁଅ ଘର ପଳେଇ ଆସିବେ, "ଏ, ଟଳିଲ
ବାନ୍ଧି ପକେଇବେ ସେଇଠି।
ନାଗିନ ଗୀତ ବଜା। ତ ହଠାତ୍ ଦେଖିବେ ଯଦି ନନ୍ଦନକାନନରୁ 300 ସାପ ପଳେଇ ଯାଇଛନ୍ତି, ଦେଢ଼ଶୁର ଢମଣାକୁ ଦିଅର ତମ୍ପ। ତାରାରାରା, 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 ତାରାରାରା। ଆଚ୍ଛା, ଆଗରୁ ପୁଅ ପିଲା ନାଚୁଥିଲେ, ଏବେ ଝିଅ ପିଲା ନାଚିଲେଣି। ହଠାତ୍ ଗୋଟେ ଝିଅ କହୁଛି, ଆଲୋ ଆଲୋ, ଆସୁନୁ ନାଚିବୁ, ତୁ ମୋତେ ଟାଣୁନୁ। ଯେମିତି ଟାଣିଲେ ନାଚିବେ।
ଶଙ୍କର ଗୋଟେ କଳା ବୁଢ଼ା ଭଳିଆ ଦେଖାଯାଉଛି।
ଆରେ, ବିଭିନ୍ନ ପ୍ରକାର ସାପ ସେଠି ଥାଆନ୍ତି ନା।
ତ ଧୀରେ ଧୀରେ ଆମ କଲଚର, ପରମ୍ପରା, ଆମ ସଂସ୍କୃତି ଦୂରେଇ ହେଇଗଲାଣି। ତ ଆପଣମାନେ ଏଇ ପ୍ରୋଗ୍ରାମ ସବୁ କରୁଛନ୍ତି ବୋଲି କାର୍ଯ୍ୟକ୍ରମ ବଞ୍ଚି ରହିଛି, ମାଆଙ୍କର ପର୍ବପର୍ବାଣୀ ହଉ, ଯାହା ବି ହଉ, ନାଇଁ କି? ତ ଦର୍ଶକ ବନ୍ଧୁ, ଗୋଟିଏ କଥା କହିବି ଯେ ଆଗରୁ ଛୋଟ ପିଲାମାନେ ନମସ୍କାର, ପ୍ରଣାମ, ଆଣ୍ଠେଇକି ମୁଣ୍ଡିଆ ମାରୁଥିଲେ, କିନ୍ତୁ ବର୍ତ୍ତମାନ ହାଏ ଅଙ୍କଲ, ହାଏ ଆଣ୍ଟି, ଚିପି ଚାପି ତ ତଣ୍ଟି।
Hello uncle, bye bye.
ତ ଦର୍ଶକ ବନ୍ଧୁ, ଅନୁରୋଧ କରିବି ଆଜି ମଞ୍ଚରେ ଗୋଟିଏ କଥା, ଇଏ ହାଲୋ ହାଏ ବାଏ ବାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ହାଲୋ ହାଏ ବାଏ ବାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ମା ବ୍ରାହ୍ମଣୀ ଦେବୀ କି ଜୟ। ମା। ତ ଦର୍ଶକ ବନ୍ଧୁ, ଆଜି ମଞ୍ଚରେ ମୁଁ ଡାକିବି ଆପଣଙ୍କ ଅଞ୍ଚଳର ପୁଅ, ଯିଏକି ମୁଁ ଯେତେବେଳେ ଆୱାର୍ଡ଼ ପାଇଥିଲି, ସିଏ ପାଇଥିଲେ ମୋ ସାଙ୍ଗରେ, ପିଣ୍ଟୁ, ଆମର ସୌମ୍ୟ ଭାଇ ଆସିବେ ଦୟାକରି ମଞ୍ଚକୁ ଟିକେ ପ୍ଲିଜ୍। ମୁଁ ତାଙ୍କୁ ଯେତେବେଳେ ପ୍ରଥମେ ଦେଖିଲି, ମୁଁ କହିଲି ଜଣେ ସନ୍ଥ ବୋଧେ ହିମାଳୟରୁ ଫେରିକି ଆଇଲେ। ସେ ମୋର ସୁଟିଂରେ ଡିରେକ୍ସନ୍ ଦେଉଥିଲେ। ତ ଧନ୍ୟବାଦ। ସେ ଆଜି ଭୁବନେଶ୍ୱରରେ ଆପଣଙ୍କ ଅଞ୍ଚଳର ପୁଅ। ଆଉ ଟିକେ ଜୋରଦାର କରତାଳି ହଉ।
ସୌମ୍ୟ ହେଉଛି ଏ ଅଞ୍ଚଳର ଫ୍ୟୁଚର, ଜଣେ ଭଲ କଳାକାର ଏବଂ ଗୁଡ଼ିଏ କଳାକାରଙ୍କୁ ସେ ଶିକ୍ଷା ଦେଉଛନ୍ତି, ତାଲିମ ଦେଉଛନ୍ତି, ସିନେମା ଲାଇନକୁ ପ୍ରମୋଟ କରୁଛନ୍ତି। ତେଣୁ ତାଙ୍କ ପ୍ରତି ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ରହିବା ଦରକାର।
ତାଙ୍କର ଦାଢ଼ି ଆଗରୁ ଥିଲା ଭୁବନେଶ୍ୱର ଯାଏ, ବର୍ତ୍ତମାନ ଲମ୍ବିକି ବେଲଗୁଣ୍ଠା ଯାଏ।
ଆହୁରି ଆଶୀର୍ବାଦ କରନ୍ତୁ, ସେ ଲମ୍ବିକିରି ତାମିଲ ଯାକେ ପଳଉ।
ତ ମୁଁ ଅନୁରୋଧ କରିବି, ନିଜ ଅଞ୍ଚଳ ପାଇଁ ଦୁଇ ପଦ ଆପଣ କୁହନ୍ତୁ।
Thank you Pragya ଭାଇ। ଜୟ ଜଗନ୍ନାଥ, ଜୟ ମା ବ୍ରାହ୍ମଣୀ ଦେବୀ, ଜୟ ବେଲଗୁଣ୍ଠା। ଆପଣଙ୍କୁ ସମସ୍ତଙ୍କୁ ମୋର ହୃଦୟରୁ ଶତକୋଟି ନମସ୍କାର। ଏଇ ମାଟିରେ ମୁଁ ଜନ୍ମ ହେଇଛି। ପିଲାଦିନଠୁ ଆପଣ ଦେଖିଛନ୍ତି ମୋତେ। ଗାଁ ପାଇଁ ବହୁତ କିଛି କରିବା ପାଇଁ ଇଚ୍ଛା ଥିଲା। ଦେଖିଲି ଗାଁରେ ରହିଲେ କିଛି ହେବନି, ପଳେଇଗଲି ଭୁବନେଶ୍ୱର, ଭୁବନେଶ୍ୱରରୁ ମୁମ୍ବାଇ, ଦେନ୍ ଆଉ ଥରେ ଓଡ଼ିଶା ପାଇଁ କିଛି କରିବା ପାଇଁ ଇଚ୍ଛା ହେଲା। ଭୁବନେଶ୍ୱର ଆସିଗଲି, ସେଠି ଗୋଟେ ଆକ୍ଟିଂ କ୍ଲାସ୍ ଷ୍ଟାର୍ଟ କଲି। ଆପଣ ଦେଖୁଛନ୍ତି, ଏଇ ଘରେ ମୋର ଡ୍ୟାନ୍ସ କ୍ଲାସ୍ ଷ୍ଟାର୍ଟ ହେଇଥିଲା। ଏଇଠି, ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇଠି ମୋର ଡ୍ୟାନ୍ସ କ୍ଲାସ୍ ଥିଲା।
ମାନେ କୋଉ ଘରଟା?
ଏଇଟା, ହଁ, ୟା ଭିତରେ।
ଆଚ୍ଛା, ଏଇ ଯୋଉ ସିଡ଼ି ତ ହେଇଛି?
ତା ସାଇଡ଼ଟା।
ଆଚ୍ଛା।
ଏବେ ନୂଆ ହେଇଯାଇଛି ଘରଟା, କିନ୍ତୁ ଗାଁରେ କିଛି ହେଇପାରିଲାନି, ତ ଭୁବନେଶ୍ୱରରେ ଚାଲିଛି କାମ। ଆଉ ମୁଁ ବି ଚାହୁଁଛି ଆମ ଗାଁର ବହୁତ ମାନେ ପିଲାମାନଙ୍କୁ ନେଇକରି ଆଗକୁ ବଢ଼ିବା ପାଇଁ। ଏଇ ମାଟିରେ ବି ଆମେ ସୁଟିଂ କରିବା। ଗଞ୍ଜାମ ମାଟି ସମସ୍ତେ କୁହନ୍ତି କଳାର ମାଟି, ତ ଏଇଠୁ କଳା କାହିଁକି ହଜିଯିବ? ମୁଁ କଷ୍ଟ କରିବି, ଆଗକୁ ବଢ଼ିବି, ଆଉ ମୋ ସହିତ ଆମ ଗାଁର କଳାକାରମାନଙ୍କୁ ଆଗକୁ ବଢ଼େଇବି। ଏଇଟା ମୋର ପ୍ରତିଶ୍ରୁତି ଅଛି, ମୁଁ ନିଶ୍ଚିତ କରିକି ଦେଖେଇବି। ଆପଣମାନଙ୍କର କିନ୍ତୁ ଆଶୀର୍ବାଦ ଦରକାର, ଏତିକି।
ଧନ୍ୟବାଦ।
Thank you ଭାଇ।
ନାଇଁ, ତମେ ଯେମିତି thank you ଦେଲ, ମୁଁ ଯେମିତି ଶୋକ ସଭାରେ ଠିଆ ହେଇଛି। Thank you ଭାଇ। ନାଇଁ, ତମ ଲାଜରେ ମୁଁ ତମ ଦେଢ଼ଶୁର କି? ତମେ ଏତେ କାହିଁ ନରମ ହେଇଗଲ?
ଆରେ, ସେ ଭଦ୍ର ପିଲାଟା ବୋଲି ଶାନ୍ତ ଭାବରେ କହିଲା, ଆଉ କଣ କହିଥାନ୍ତା thank you.
ମାନେ ମୁଁ ଦେଖାଯାଉଛି ଏମିତି ବୋଲିକି ଭାବୁଛନ୍ତି ଯେ ମୁଁ ମାନେ ଭିଲିଆନଟା ବୋଲି।
ନାଇଁ, କେବେ ନୁହେଁ। ଦାଢ଼ି ଥିଲେ କେବେ ଭିଲିଆନ ନୁହଁ। ତମେ ଦାଢ଼ି ଅଛି ମାନେ ତମେ ସିମ୍ପଲ ପିଲା। ତମେ ବହୁତ ମାନେ ହଠାତ୍ ମୁଁ କ'ଣ କହିଲି, ତମେ ମୁନି ଭଳିଆ ଲାଗୁଛ, ଋଷି ଭଳିଆ ଲାଗୁଛ ତମର ହେ।
କିନ୍ତୁ ମୁଁ ବେଲଗୁଣ୍ଠାର ଭିଲିଆନ କରେ ଦଣ୍ଡଯାତ୍ରାରେ। ଏବେ ବେଲଗୁଣ୍ଠା ଛାଡ଼ି କାଟୁରା ହିଞ୍ଜିଳି କାଟୁର କରୁଛି। ତ ସେ ଯଦି ଭଲ ଡାଇଲଗ ଶୁଣିଦେବ।
Sure.
ଯଦି ଭାଇମାନେ ମୋତେ ସାହାଯ୍ୟ କରନ୍ତି।
ତୁମେ ପ୍ରହ୍ଲାଦ ନାଟକ କରୁଛ?
ନା, ମୁଁ ସବୁବେଳେ ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ ସେ ନାଟକୁ ନେଇ ଗୋଟେ ଡକୁମେଣ୍ଟାରୀ କରିବା ପାଇଁ ଯାଉଛି ପ୍ରହ୍ଲାଦ ନାଟକକୁ ନେଇକିରି। ଆଉ ବେଲଗୁଣ୍ଠା ବାସୀ ମୋତେ ସହଯୋଗ କରିବା ଦରକାର।
ହଁ, ହଉ, ଦଣ୍ଡ ନାଚର ଗୋଟେ।
ନେଗେଟିଭ। ମୋ ମୀନକେତନ ମହାଗୁର, ଜାତିରେ ଗୌର, ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବେଉସା ଥିଲା। ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବେଉସା ଥିଲା। ହେଲେ ଶଳା ଭଗବାନଟା ଥଇଗଲେ, ମତେ ଅଭିଶାପ ଦେଇଦେଲା, ଅଭିଶାପ। ଆଉ ରାତାରାତି ମୁଁ ବିଧାୟକ ହେଇଗଲି, ବିଧାୟକ।
ଆଗରୁ ଗାଈ ଚରଉଥିଲି, ହେଲେ ଏବେ ମଣିଷ ଚରଉଛି। ଆଗରୁ କ୍ଷୀର ବିକୁଥିଲି, ହେଲେ ଏବେ ଜମି ବିକୁଛି, ଜଙ୍ଗଲ ବିକୁଛି, ରାସ୍ତା ବିକୁଛି, ରାସ୍ତା ବିକୁଛି, ରାସ୍ତା। ମୁଁ ମୀନକେତନ ବାହାଦୁର। आसमान से धरित्री फट गया, पितामयान भी पाताल चला गया और लोग साला चुतिया ऊपर भी आ गया। इसलिए लोग हमको पुकारा अम्मा बबिया नायडू।
ବାह ବାह ବାह, ଗୋଟେ ଜୋରଦାର କରତାଳି ହଉ ପିଣ୍ଟୁ ଭାଇ। ମୁଁ ଖାଲି ଗୋଟିଏ ଖାଲି ଗୋଟେ ଛୋଟିଆ ଇଣ୍ଟରଭ୍ୟୁ ନେବି ଆପଣଙ୍କର।
ବହୁତ ବଢ଼ିଆ।
ଆପଣ ଯୋଉ ତିନି ଥର କହିଲେ ମୁଁ ମେନକେତନ ମହାଗୁରୁ, ଏତେ ଥର ନ କହି ଗୋଟେ ଆଧାର କାର୍ଡ ଟଙ୍ଗେଇ ଦେଲ। ଧନ୍ୟବାଦ, ଯାହା ହଉ, ଅତି ସୁନ୍ଦର ଡାଇଲଗ ଆଉ ପୁରା ତତେଇ ଦେଲେ। Thank you. ତ ଆଜି ଏ ମଞ୍ଚରେ ମୁଁ ଗୋଟିଏ କଥା ଅନୁରୋଧ କରିବି, ସମସ୍ତେ ଆପଣମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସମସ୍ତେ ଆପଣମାନେ ହସୁଛନ୍ତି, ନାଚୁଛନ୍ତି, ଝୁମୁଛନ୍ତି, ଏମିତି ଆପଣମାନଙ୍କର କାର୍ଯ୍ୟକ୍ରମ ଚାଲିଥାଉ, ଏ ସୁନ୍ଦର ଅଭିଯାନ ଆହୁରି ଆଗକୁ ଯାଉ। ଅନୁରୋଧ କରିବି, ଏ ମାଟି ପାଇଁ ଗୋଟେ ସେକେଣ୍ଡ ଠିଆ ହେବେ, ଗୋଟିଏ ଗୀତ ଆମ ଭାରତ ମା ପାଇଁ, ଗୋଟିଏ ଗୀତ ଆମ ଯବାନ ଭାଇମାନଙ୍କ ପାଇଁ, ଗୋଟେ ସେକେଣ୍ଡ ଠିଆ ହେବେ ସମସ୍ତେ।
ये मेरे वतन के लोगों, जरा आंखों में भर लो पानी, जो शहीद हुए हैं उनकी जरा याद करो कुर्बानी। ये मेरे वतन के लोगों, जरा आंखों में भर लो पानी, जो शहीद हुए हैं उनकी जरा याद करो कुर्बानी। जय हिंद, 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 जय भारत माता की जय। वंदे मातरम। भारत माता की जय।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ, ଧନ୍ୟବାଦ, thank you. ମୋର ସମସ୍ତ କଳାକାର ଭାଇମାନଙ୍କୁ ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ। Thank you, thank you, thank you.